କାର୍ଗିଲ ଦିବସ ପାଳିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ କାର୍ଗିଲ ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଥିବା ବେଳେ ସାରା ଭାରତ ବର୍ଷରେ ମଧ୍ୟ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଜଗଦଳପୁର ଗ୍ରାମର ଏ ଶ୍ରୀନିବାସ ପାତ୍ର କାର୍ଗିଲ ଯୁଦ୍ଧରେ ପ୍ରଥମ ଓଡ଼ିଆ ଭାବେ ଶତ୍ରୁ ସହିତ ଯୁଦ୍ଧ କରି ଶହୀଦ ହୋଇଥିଲେ। ତେଣୁ କାର୍ଗିଲ ବିଜୟ ଦିବସରେ ଶହୀଦ ଶ୍ରୀନିବାସଙ୍କ ପୈତୃକ ଗ୍ରାମ ଜଗଦଳପୁରରେ ବୁଧବାର 9 ଘଣ୍ଟାରେ ଏକ ସାମୂହିକ ଶ୍ରଦ୍ଧାଞ୍ଜଳି ଓ ବିଜୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ଦିଗପହଣ୍ଡି ବିଧାୟକ ପ୍ରତିନିଧି, କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣ ସଂଘମିତ୍ରା, ବିଜେପି ନେତା ରାମକୁମାର ପାତ୍ର, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣକୁମାରୀ ଓ ବହୁ ସମାଜସେବୀ ତଥା ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ଗ୍ରାମବାସୀ ଉପସ୍ଥିତ ହୋଇ ତାଙ୍କର ସ୍ମୃତିଚାରଣ କରିବା ସହ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଯାହା କିଛି ଜଗଦଳପୁର ମାଟି ଏମିତି ସୁନା ମାଟି, ଆମ ସାରା ଭାରତ ପାଇଁ ନାଁ ରଖିଛି, ସାରା ଭାରତ ପାଇଁ ଆମର ଗୋଟେ ନମୁନା ହେଇକି ରହିଅଛନ୍ତି ଆମର ଶ୍ରୀନିବାସ ଆଜ୍ଞା। ତାଙ୍କର ମାଟିରେ ସିଏ ଗୋଟେ ନାଁ ରଖିଛନ୍ତି। ଏଇ ଜଗଦଳପୁର ଗାଁଟା ବହୁତ ଗର୍ବିତ।
ଆଜି କାର୍ଗିଲ ବିଜୟ ଦିବସରେ ଆମେ ଜଗଦଳପୁରର ଶ୍ରୀନିବାସ ପାତ୍ର ଯେଉଁ ଶହୀଦ ହେଇଥିଲେ, ସେ ଶହୀଦଙ୍କୁ ଆଜି ମନେ ପକାଉଛୁ। କାରଣ ଯେଉଁ ସମୟରେ କାର୍ଗିଲ ଯୁଦ୍ଧ ହେଇଥିଲା, ସେ ସମୟରେ ଯେଉଁ ଭାବରେ ପାକିସ୍ତାନ ଆମକୁ ପଛପଟ ଆକ୍ରମଣ କରିଥିଲା, ମିଥ୍ୟା ଆକ୍ରମଣ କରିଥିଲା, ଯାହାଦ୍ୱାରା କି ଆମର ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆମର ଜଗଦଳପୁର ଗ୍ରାମର ଶ୍ରୀନିବାସ ପାତ୍ର ଶହୀଦ ହେଲେ। ଶହୀଦର ଯେଉଁ ଶୋଭାଯାତ୍ରା ଥିଲା, ବହୁତ ଭାବବିହ୍ୱଳ ଶୋଭାଯାତ୍ରା ଥିଲା। ଗଞ୍ଜାମ ଜିଲ୍ଲାର କୋଣ ଅଣକୋଣରୁ ପ୍ରତ୍ୟେକ ଗ୍ରାମରୁ ଲୋକମାନେ, ଜନସାଧାରଣ ଆସିଥିଲେ, ଭାଗ ଦେଇଥିଲେ, ସ୍ୱଚ୍ଛ ଭାବରେ ଭାଗ ନେଇଥିଲେ। ବାଜା ମୃଦଙ୍ଗ ବଜେଇକିରି। ସେ 24 ବର୍ଷ ତଳ କଥା ଯଦି ଯିଏ ମନେ ପକେଇବ, ତାହେଲେ ଆଜି ଭାବିବ ସିଏ, ମୁଁ ମଧ୍ୟ ଶହୀଦ ହେଇଥିଲେ ଆଜି ମୋତେ ଗର୍ବ ମିଳିଥାନ୍ତା। କିନ୍ତୁ ସେ ଶହୀଦ ଭାବିବା କଥା। ଆଉ ଏ ଜଗଦଳପୁର ଗ୍ରାମରେ ଆମର ଯେଉଁ ଜଗଦଳପୁର ନାଁଟା ହେବାର ଥିଲା, ଆଜି ପର୍ଯ୍ୟନ୍ତ ସେଟା ହେଇପାରୁନି। ଶ୍ରୀନିବାସ ପାତ୍ରଙ୍କ ନାଁରେ ସେଇଟା ମଧ୍ୟ ରାସ୍ତାଟା ତିଆରି କରାହେଇପାରୁନି। ରାସ୍ତା ସମ୍ପୂର୍ଣ୍ଣ ସାଂଘାତିକ ହେଇଛି। ପ୍ରଶାସନ ଜଗଦଳପୁର ଗୋଟେ ବୀରର ସମ୍ମାନ ଦେବାକୁ ଯେଉଁ ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଇଛି, ତାହା ଆଜି ପର୍ଯ୍ୟନ୍ତ ଘୋଷଣା କାମ କରିପାରୁନାହାନ୍ତି। ତାଠୁ ଦୁଃଖ ଆଉ ଲାଜର ବିଷୟ କିଛି ନାହିଁ। ଆଜି ଗ୍ରାମବାସୀ ଆଜି ଆଗେ ଆଗେ ଗ୍ରାମବାସୀ ଆଜି କାମ କରୁଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଇଚ୍ଛା ମନୋଭାବ ନଥାଇକିରି ଯେଉଁପରି ଆସୁଛନ୍ତି, ତାଠୁ ଦୁଃଖ ଆଉ କିଛି ନାହିଁ।
ଜଗଦଳପୁର ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।